ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ମହଦା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆନନ୍ଦିନୀ ଶତପଥିଙ୍କ ପାଖରେ। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଦର୍ଶ ପଞ୍ଚାୟତ ଗଠନରେ ସରପଞ୍ଚ ଭୂମିକା, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ଇଲେକ୍ସନରେ ଠିଆ ହେଇଥିଲେ ପଞ୍ଚାୟତ ନିର୍ବାଚନରେ, ସେତେବେଳେ ଲୋକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ ଯେ ପଞ୍ଚାୟତର ଏଇସବୁ ଅସୁବିଧା ଅଛି। କ'ଣ ସବୁ ସମସ୍ୟା କଥା ଲୋକମାନେ ଆପଣଙ୍କୁ କହିଛନ୍ତି?
ମୋତେ ଭତ୍ତା, ରାସନ କାର୍ଡ଼ ଏସବୁ ବିଷୟରେ କହିକି ହରିଚନ୍ଦ୍ର ଯୋଜନା ଏସବୁର ସମାଧାନ କରି କହିଥିଲେ।
ମ୍ୟାଡ଼ାମ୍, ସାମୂହିକ ସମସ୍ୟା କ'ଣ ରହିଛି ଆପଣଙ୍କ ପଞ୍ଚାୟତରେ? ଯେମିତି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନେଜ୍, ଏମିତି କିଛି ସମସ୍ୟା ରହିଛି କି ଆପଣଙ୍କ ପଞ୍ଚାୟତରେ?
ରାସ୍ତାଘାଟ ସବୁ କାମ ମାନେ ଚାଲିଛି। ସ୍କୁଲର ଏସବୁ ମାନେ ବାଉଣ୍ଡ୍ରି ପଥର, ସ୍କୁଲ ରିପେୟାରିଂ ପତ୍ର ସବୁ ଚାଲିଛି।
ଏବେ କ'ଣ କାମ ଚାଲିଛି? ସ୍କୁଲ ରିପେୟାରିଂ କାମ ଚାଲିଛି?
ନା, ଏବେ ରାସ୍ତାଘାଟ ଚାଲିଛି। ଏବେ ପୋଖରୀର ସବୁ ଯେନ୍ ଅମୃତ ସରୋବର ଏଇଟା କାମ ଚାଲିଛି।
ମ୍ୟାଡ଼ାମ୍, ଆପଣଙ୍କର ଭିଜନ୍ କ'ଣ ଅଛି? ଆଗାମୀ 5 ବର୍ଷ ଭିତରେ ଆପଣ ପଞ୍ଚାୟତର କ'ଣ ଏମିତି ଉନ୍ନତିମୂଳକ ଗୋଟେ କାମ କରିବେ, ଯାହାକୁ ଅନ୍ୟମାନେ ଅନୁକରଣ କରିବେ? କ'ଣ ସେ ଲକ୍ଷ୍ୟ ରଖିଛନ୍ତି?
ଗାଁ ଗୋଟେ ସଫାସୁତୁରା ରଖିକିରି ପୋଖରୀ ଘାଟ ସବୁ ବନ୍ଧ କଟା ଭଲ ଭାବେ ସମସ୍ତେ ଯେମିତି ଗାଧୋଇ ପାଧୋଇ ପାରିବେ, ସମସ୍ତଙ୍କ ସେବା କରିବେ, ସମସ୍ତେ ଏନ୍ତା ଅସୁବିଧା ନାଇଁ ପାଇବେ, ସେ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ୍, ସ୍ୱଚ୍ଛ ଭାରତ ମିଶନ ଗୋଟେ 2007ରେ ଆରମ୍ଭ ହେଇଥିଲା, ସମସ୍ତଙ୍କୁ ବାଥରୁମ୍ ଦିଆଯାଇଥିଲା। ତଥାପି ବର୍ତ୍ତମାନ ଗୋଟେ ପ୍ରକାର ସବୁଆଡ଼େ ଫେଲ୍ ଦେଖାଯାଉଛି। ଆପଣଙ୍କ ପଞ୍ଚାୟତରେ ଆପଣ ତା ଉପରେ ଦୃଷ୍ଟି ଦେବେ କି?
ହଁ, ସ୍ୱଚ୍ଛ ଭାରତ ମିଶନକୁ ଦୃଷ୍ଟି ଦେବା।
ଯେଉଁ ଆପଣଙ୍କର ଯେଉଁମାନଙ୍କର ବାଥରୁମ୍ ଆସିଯାଇଛି, ସେମାନେ ବନେଇ ନାହାନ୍ତି।
ବନେଇନି, ତାକୁ ବନେଇବା ପାଇଁ ଆମେ ଏନକରେଜ୍ କରିବା।
ଆଗକୁ ଆପଣଙ୍କର ଆଉ କିଛି ଲକ୍ଷ୍ୟ ଯଦି କାର୍ଯ୍ୟକ୍ରମ 5 ବର୍ଷ ଭିତରେ କ'ଣ ସବୁ କରିବେ ଆଗକୁ, ଆଉ କ'ଣ ଭାବିଛନ୍ତି? ପରିଷ୍କାର ପରିଚ୍ଛନ୍ନ ଠିକ୍ ଅଛି, ତାପରେ ଆଉ କ'ଣ?
ପରିଷ୍କାର ଲୋକଙ୍କର ଯେମିତି ଅସୁବିଧା ନାହିଁ ହୁଏ, ତାଙ୍କ ସମସ୍ତଙ୍କ ସେବା କରିକିରି ସମସ୍ତେ ଯେମିତି ଭଲ ଭାବେ ତାମାନେ ଉନ୍ନତି ଦେବେ, ସେଥିପ୍ରତି ଦୃଷ୍ଟି ଦେବା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀମତୀ ଆନନ୍ଦିନୀ ଶତପଥୀ, ଯିଏ ସୂଚନା ଦେଉଥିଲେ ଯେ ସମସ୍ତଙ୍କର ସେ ସେବା କରିବାକୁ ଆସିଛନ୍ତି, ସମସ୍ତଙ୍କର ସେବା କରିବେ ଏବଂ ସମସ୍ତେ ଯେମିତି ଭଲରେ ରହିବେ, ସେଥିପାଇଁ ସେ କାର୍ଯ୍ୟ କରିବେ। ଭୀଷ୍ମ ଜଗଦେବାଙ୍କ ସହ ମିର୍ଜା ରିଜନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।